ଚଟଣି ପାଇଁ ସର୍ବପ୍ରଥମେ ଗ୍ୟାସ୍ ଅନ୍ କରିକି କଢ଼େଇଟାକୁ ବସେଇ ନେଲି। ଆସନ୍ତୁ, ଚିନା ବାଦାମଟାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଚିନା ବାଦାମ ଭଲ ଭାବରେ ଭାଜି ହେଇଯାଇଛି। ଆସନ୍ତୁ, ଆକୁ ଗୋଟେ ପାତ୍ରକୁ ବାହାର କରିନେଇ ଚୋପା ଛଡ଼େଇ ନେବା। ରଖିଥିବା ଚିନା ବାଦାମକୁ ଏଇଭଳିଆ ଗୋଟେ ଜାଲି ଭିତରକୁ ନେଇ ଆସିଲି। ଏବେ ଚୋପାଟାକୁ ଭଲ ଭାବରେ ଛଡ଼େଇ ନେବା। ବାଦାମ ଚଟଣି ବନେଇବା ପାଇଁ ଦେଖନ୍ତୁ, ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଣିଲି, ବଜାଜର ଛୋଟ ଜାର୍ଟା। ତା ଭିତରେ ଭଜା ହେଇଥିବା ଚିନା ବାଦାମର ଚୋପା ଛଡ଼େଇ ନେଇକି ପକେଇଦେଲି। ଗୋଟେ ଶୁଖିଲା ଲଙ୍କା ପକେଇଲି, ଅଳ୍ପ କିଛି ଚିନି ନେଲି, ଅଳ୍ପ ଟିକେ ଲୁଣ ନେଲି। ଏବେ ଅଳ୍ପ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା ନେଲି। ଏବେ ଆସନ୍ତୁ, ଆକୁ ଗ୍ରାଇଣ୍ଡିଙ୍ଗ କରିନେବା, ଚଟଣି ବନେଇବା, ଚିନାବାଦାମ ଚଟଣି। ବାଦାମ ଚଟଣି ପ୍ରସ୍ତୁତ ହେଇଗଲା ସାଙ୍ଗ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଆକୁ ଆପଣ ଉପମାରେ ଖାଇପାରିବେ, ଆପଣ ଯେକୌଣସି ପରଟା ଲଗେଇରେ ଖାଇପାରିବେ, ରୁଟିରେ ଖାଇପାରିବେ, ଭାତରେ ମଧ୍ୟ ସାଇଡ଼୍ ଆକାରରେ ଖାଇପାରିବେ। ସବୁଠୁ ବଡ଼ କଥା ହେଲା, ଦୋସା, ଇଡିଲି ଆଉ ଚକୁଳିରେ ମଧ୍ୟ ଆପଣ ଖାଇପାରିବେ। ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ପ୍ଲେଟ୍ ଏ ଗୋଟେ ଛୋଟ ପ୍ଲେଟ୍ରେ ମିଳିବ। ଅର୍ଡ଼ର କରିବା ପାଇଁ ଯଦି ଚାହୁଁଛନ୍ତି, 10 ଟଙ୍କା ମାତ୍ର ମୁଦ୍ରା ଖର୍ଚ୍ଚ କରିକି ଆପଣ ଅର୍ଡ଼ର କରିପାରିବେ। 8917544001କୁ DM କରିବେ 9437417644କୁ। ତେବେ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାରଟେ କରନ୍ତୁ। ଯିବା ପୂର୍ବରୁ କହୁଛି, ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଯେଉଁ ଆମେ ଚଟଣି ବନେଇଲେ, ବାଦାମ ଚଟଣି, ସେଥିରେ ଛୁଙ୍କ ଦେବା ପାଇଁ ଅଳ୍ପ ଟିକେ ନେଇନେଲି ସୋରିଷ ତେଲ ଧାରାର। ଲଙ୍କା ଟିକେ ନେଇନେଲି ଭାଙ୍ଗିକି। କଳା ସୋରିଷ ଟିକେ ପକେଇ ନେବା, 5ରୁ 7 ଗ୍ରାମ ପରିମାଣର ପକେଇ ନେଲି। ଦେଖନ୍ତୁ, କଳା ସୋରିଷ 5ରୁ 7 ଗ୍ରାମ। ଭଲ ଭାବରେ ତାକୁ ଟିକେ ଫ୍ରାଏ କରିନେବା। ଚଟଣି ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଛୁଙ୍କ ଦେଇ ସାରିଲା ପରେ ମୁଁ ଟିକେ ପାଣି ନେଇଛି ଅଧିକା। ଆପଣ ହେଲେ ଗାଢ଼ ଗାଢ଼ କରିପାରିବେ। ମୁଁ ଟିକେ ଯେହେତୁ ଖାଇବି ଆଜି ଏଥିରେ ଉପମାରେ, ସେଥିପାଇଁ ପାଣି ନେଇଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।